ଆଜି ପାଣି ଭରୁଥିବା ସମୟରେ ମୋ ସାଙ୍ଗରେ ଧକ୍କା ହେଇଯିବ ବୋଲି ମୁଁ ଜାଣିନଥିଲି। ଆଳୁ ଚପ୍ ବନେଇବି ବୋଲି ମୁଁ ଆଳୁ ମାଳୁ ବଏଲ୍ କରିଦେଲି। ଆଳୁ ବଏଲ୍ କରିଦେଇ ତାକୁ ଛଡ଼େଇ ଦେଲି। ଛଡ଼େଇ ଦେଇ ସାରିଲା ପରେ ତ ତାପରେ ପିଆଜ ମିଆଜ କାଟିଦେଲି ଆଳୁ ଚପ୍ ପାଇଁ, ଆଉ ମସଲା ଇଏ କରିବା ପାଇଁ। ତାକୁ ମସଲାକୁ ଟିକେ ତଡ଼କା ମାରିଦେଇକି ତାପରେ ଆଳୁ ଦିହରେ ଢାଳିଦେଲି। ଆଳୁ ଢାଳି ଦେଇକି ତା ଆଳୁକୁ ଦଳିଦେଲି। ଦଳି ଦେଇକି ସାଙ୍ଗମାନେ କୁହନି, ଛଣା ଚାଲିଲା ଆମର ସନ୍ଧ୍ୟା 7ଟା ମୁଣି ଚାଲିଲା, ରାତି 9ଟା ହେଇଗଲା। ରାତି 9ଟା ମତେ ମାଲିକ ମାନେ ଆସିକିରି ଆମେ ଖାଉଥିଲେ, ତ ମାଲିକ ବି ଆଇଥିଲା। ତାକୁ ଚପ କରିକି ଛଣା ଛଣି କୁହନି କୁହନି, ମାଲିକ ବି ଆମେ ଛଣା ଚାଲିଛି ବି ଖିଆ ଚାଲିଛି, ଛଣା ଚାଲିଛି ଖିଆ ଚାଲିଛି। ବସିତେ ଯାଇକିରି ରାତି 9ଟା ହେଇଗଲା ତ ବଡ଼ା ଖାଇଲି। ଖାଇଦେଇକି ତାପରେ ଗୋଟେ ଅର୍ଡ଼ର ମାଇଲି। ଅର୍ଡ଼ର ମାରି ସାରିଲା ତାପରେ ମୁଁ ଭାତ ଖାଇଲି। ଟିକେ ଲେଟ୍ ହେଇଗଲା, ଟିକେ ଭାତ ଖାଇକିରି ଲେଟ୍ରେ ଖାଇକିରି ଖାଇଲୁ। ରାତିରେ ବେଚ ହେଇଯାଇଥିଲା। ଖାଇ ଦେଇକିରି ଆମେ ସିଧା ପଳେଇଗଲୁ ପାଣି ଭରିବା ପାଇଁ। ପାଣି ଥିଲାନି ରୁମର, ପାଣି ଭରିବା ପାଇଁ ଆମେ ଚାଲିଲୁ। ଯାଇ ସାରିଲା ପରେ ତାପରେ ତ ସେଠି ମାନେ କୁହନି କୁହନି, ମୋ ସାଙ୍ଗରେ ଏତେ ଚିଟିଂ ହବ ବୋଲି ମୁଁ ଜାଣିନଥିଲି। ପଇସା ମାରି ସାରିଲା ପରେ 20 ଟଙ୍କା ଦେଖିଲା ବେଳକୁ ମୋ କତିରେ ଅଧା ପାଣି ଆଇଲା। ତାପରେ ଥରେ ପାଣି ମାଇଲି, ମୋ କତିରେ 30 ଟଙ୍କା ପଳେଇଗଲା, କିନ୍ତୁ ପାଣି ଆଇଲା ମୋ କତିରେ କମ।